Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର। ଇଏ ଆର୍ଲି ମର୍ଣ୍ଣିଂରୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି। ଆଉ ହେଉଛି କେବେଠାରୁ ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନି, ଭାବିଲି ଆଜି ଷ୍ଟାର୍ଟ କରିଦିଏ। ତାପରେ ଶୀତ ଦିନର ତ ସକାଳ ଆପଣମାନେ ଜାଣିଥିବେ, ବର୍ଷା ବି ଏଯାଏଁ ପୁରା କ୍ଲିଅର୍ ହେଇନି, ଆକାଶ ମେଘୁଆ ମେଘୁଆ କରିଛି, ଶୀତକୁ ବର୍ଷା। ଆଉ ତ ଏଠି ସକାଳୁ ଉଠିଗଲି। ଫାଷ୍ଟ ଆମର କାମ ହେଲା ଗରମ ପାଣି। ସମସ୍ତେ ମାନେ ହଜବେଣ୍ଡଙ୍କର ମୋର ତ ଫାଷ୍ଟ ଉଠୁ, ମୁଁ ଉଠେ, ତାପରେ ହଜବେଣ୍ଡ ଉଠିଲା ପରେ ଦୁଇ ଜଣ ମିଶିକି ଗରମ ପାଣି ପିଉ। ଗରମ ପାଣି ଅଲରେଡ଼ି ପିଇ ସାରିଲୁଣି, କାରଣ ଥର୍ମୋଫ୍ଲାସ୍କ ରଖିବାକୁ ପଡ଼ୁଛି ସବୁବେଳେ। ରାତିରେ ଉଠିକି ପିଲାମାନେ ପିଉଛନ୍ତି। ତାପରେ ଏଠି ଚା, ଇଏ ବି ଚା ବି ରେଡ଼ି ହେଇଗଲା। ତାପରେ ଦେଇଦେବି ହଜବେଣ୍ଡକୁ। ମୁଁ ହଜବେଣ୍ଡକୁ ଦେଇଦେଲି, ସେ ପିଇଲେ ବସିକି, ସେ ପିଇ ସାରିଲେଣି। ମୁଁ ଏଠି ଠିଆ ହେଇକି ହିଁ ପିଇଦିଏ, କଟାକଟି କରେ, ପ୍ଲସ୍ ଏଇଠି ପିଇଦିଏ। ବସିବା ପାଇଁ ସକାଳୁ ଟାଇମ୍ ରୁହେନି ବେଳେବେଳେ, ଶୀତ ଦିନ ଯେହେତୁ ଲେଟ୍ ହେଇଯାଉଛି ଉଠିବା। ଆଉ ତ ମୁଁ ଏଇଠି ଠିଆ ହେଇକି ପିଇଦେଲି। ପିଇ ସାରିଲା ପରେ ଏଠି ଦେଖନ୍ତୁ, ଆଜି ଛତୁ ମସଲା କରିବି, ମାନେ ବହୁତ ସିମ୍ପଲ୍ ୱେରେ କରିବି, ଯେଉଁଟାକି ହଜବେଣ୍ଡଙ୍କର ତ ବହୁତ ଫେଭରାଇଟ୍ ଛତୁ। ଆଉ ସେଥିପାଇଁ ଭାବିଲି ଆଜି ତାଙ୍କୁ ଲଞ୍ଚରେ ଛତୁ କରିଦେବି। ତ 2 ପ୍ୟାକେଟ୍ ଛତୁ ଥିଲା। ଛତୁ ତ ବେଶୀ ଦିନ ରୁହେନି, କାଲି ଆଣିଲେ ଆଜିକୁ ଖରାପ ହେଇଯିବ। ତ ହଜବେଣ୍ଡ କାଲି ରାତିରେ ନେଇକି ଆସିଥିଲେ, ମୁଁ ଭାବିଲି ଆଜି କରିଦିଏ, ନହେଲେ ସନ୍ଧ୍ୟାବେଳକୁ ଖରାପ ହେଇଯିବ ଛତୁ। ଯେଉଁ ଫ୍ରିଜ୍ରେ ରଖିଲେ ବି ସେ ଖରାପ ହେବ। ତ ତାକୁ ଆଉ ଗୋଟେ ଆଳୁ ମିଡ଼ିୟମ୍ ସାଇଜ୍ରେ ଭାଜି ଦେଇଥିଲି। ବେଶୀ ଛତୁ ଅଛି, ଆଳୁ କମ୍ ଅଛି। ତ ତାପରେ ଏଠି ମୁଁ ତେଲ ଜିରା ଦେଇଦେଲି। ତାପରେ ତାକୁ ଟିକେ ଭାଜିଦେବି, କାହିଁକିନା ଏଇ ଛତୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ବେଶୀ ନୁହଁ, କିନ୍ତୁ ସିଝିଯିବ ବହୁତ ଜଲ୍ଦି, ମାନେ କଭର୍ କରିଦେଲେ। ତ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ମିକ୍ସ କରି କଭର୍ କରିଦେବି। ଆଉ ଛତୁରୁ ତ ବହୁତ ପାଣି ରିଲିଜ୍ ହୁଏ, ଆପଣମାନେ ଜାଣିଛନ୍ତି। କଭର୍ କରିଦେଲି, ସବୁତକ ପାଣି ଏଇନା ବାହାରି ପଡ଼ିବ। ଦେଖନ୍ତୁ, ସବୁତକ ପାଣି ବାହାରିଛି। ଏବେ ତାକୁ କ'ଣ କରିନା, ମାନେ କଭର୍ ନ କରିକି ତାକୁ ପୁରା ହାଇ ଫ୍ଲେମ୍ରେ ଫୁଟେଇଦେବି। ଦେଖନ୍ତୁ, ସବୁ ପାଣି ଏଠି ପୁରା କମିଗଲା। ତ କଭର୍ କରିକି ତାକୁ 5 ମିନିଟ୍ ସିଝେଇ ନେବି ଭଲସେ। ଇଏ ଦେଖନ୍ତୁ, ଇଏ ସିଝିଗଲା ଭଲ ଭାବରେ, ଛତୁ ଭଜା ମାନେ ହେଇଗଲା ଆମର ଏଇଟା। ତାପରେ ମୁଁ ତାକୁ ଟମାଟୋ ମସଲା ଦେଇକି ତାକୁ ଟିକେ ହେଉଛି ଦେଇଦେବି ଟମାଟୋ ମସଲା, କାରଣ ରୁଟି ସହିତ ଖାଇବା ପାଇଁ ଏମିତି ଖାଲି ଖାଲି ଭଲ ଲାଗିବନି। ତ ଟିକେ ଯଦି ଟମାଟୋ ମସଲା ଆଉ ପାଉଡ଼ର ମସଲା ଦେଇକି କରିଦିଏ ନା, ସେ ବହୁତ ଭଲ ଲାଗିବ। ଆପଣମାନେ ଯଦି କେବେ ଏମିତି କରିନାହାନ୍ତି, ସମସ୍ତେ ତ ସୋରିଷ ଦେଇକି ଛତୁ କରନ୍ତି, ଆଉ ହେଉଛି ଛତୁ ପତ୍ର ପୋଡ଼ା ହୁଏ ସୋରିଷ ମସଲା ଦେଇକି ଏମିତି କରିକି, ବଟ୍ ଏମିତି ଟମାଟୋ ସହିତ ଯଦି କେବେ କରିନାହାନ୍ତି, ଥରେ କରନ୍ତୁ। ରୁଟି ସହିତ, ଭାତ ସହିତ, ଯାହା ସହିତ ବି ଆପଣ କଲେ ବହୁତ ଭଲ ଲାଗିବ ଖାଇବା ପାଇଁ। ତ ପିଲା ବୁବୁ ବି ଉଠିଗଲାଣି, ତାର ଏବେ ତାର ବହୁତ ଜଲ୍ଦି 9:15ରେ କ୍ଲାସ୍ ଷ୍ଟାର୍ଟ ହେଉଛି, ସବୁ ଉଠି ଆଠି ଗଲେଣି। ସେଇ ଟାଇମ୍ ଭିତରେ ମୁଁ ଏଠି କରୁଛି। ଦେଖନ୍ତୁ, ତେଲ, ପିଆଜ ଆଉ ଲଙ୍କା ପାଉଡ଼ର ଆଉ ଖଡ଼ଗପୁର ମସଲା ଏତିକି ଦେଲି ବାସ୍। ଟମାଟୋ ଆଉ ଲୁଣ ଦେଇକି ତାକୁ ଟିକେ ଭଲ ଭାବରେ କଷିଦେବି ଟମାଟୋକୁ। ଟମାଟୋ ସିଝିଗଲା ପରେ ଭଲ ଭାବରେ, ତାପରେ ଯେଉଁ ରଖିଛି ଛତୁ ଭାଜିକି ତାକୁ ଦେଇଦେବି, ବାସ୍ ସରିଲା। ଏଇ ହେଇଗଲା, ବହୁତ ସିମ୍ପଲ୍। ସକାଳୁ ମୁଁ ଏମିତି ଅଦା ରସୁଣ ମସଲାରେ କିଛି ବି ଲଞ୍ଚ ବା ବ୍ରେକଫାଷ୍ଟ ବନେଇକି ଦିଏନି ହଜବେଣ୍ଡକୁ, କାହିଁକିନା ମୋତେ ଟାଇମ୍ ବି ଲାଗେ। ତାପରେ ହେଉଛି ଏମିତି ହିଁ ଖାଇବା ପାଇଁ ଭଲ। ସକାଳଟା ହେଉଛି ଲଞ୍ଚ ଟାଇମ୍ଟା ଏମିତି ହାଲକା ହାଲକା ଖାଇବା ହିଁ ଭଲ। ତ ଏଠି ଦେଖନ୍ତୁ, ଛତୁ ମସଲା ଆମର ରେଡ଼ି ହେଇଗଲା, ମାନେ ସିମ୍ପଲ୍ ୱେରେ ମୁଁ କହୁଛି ଯେଉଁଟା ମସଲା। ଇଏ ଦେଖନ୍ତୁ, ଆଉ ବହୁତ ଟେଷ୍ଟି ଲାଗେ ଏମିତି। ଆପଣ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଯାହା ପାଉଡ଼ର ମସଲା ପକାଇ ପାରିବେ, କିନ୍ତୁ ମୁଁ ବହୁତ ସିମ୍ପଲ୍ ୱେରେ କଲି। ଇଏ ରେଡ଼ି ହେଇଗଲା ଛତୁ। ତାପରେ ଯିବା ଅଟା ରୁଟି କରିବି, କାହିଁକିନା ଅଟା ଚକଟିକି ଅଲରେଡ଼ି ମୁଁ ରଖିଦେଇଥିଲି। ସେ ମଝିରେ ଭାଜିଲା ସମୟରେ ଛତୁ ମୁଁ ଅଟା ଚକଟି ରଖିଦେଇଥାଏ, କାହିଁକିନା ରଖିବା ପାଇଁ ମୁଁ 10 ମିନିଟ୍ 15 ମିନିଟ୍ ଏମିତି ରେଷ୍ଟ ରଖିଦିଏ, ତାପରେ ହିଁ ରୁଟି କରେ। କଲେ ଏମିତି କଲେ ରୁଟିଟା ବହୁତ ଭଲ ଫୁଲେ। ଆଉ ଏପଟେ ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ହିଟରରେ ଯେଉଁ ଜଗ୍ରେ ମୁଁ ପାଣି ବସେଇ ଦେଇଛି ଅଲରେଡ଼ି, କାରଣ ମୁଁ ଯେମିତି କହିଛି, ଗୋଟେ ବୋଟଲ ଗରମ ପାଣି, ଗୋଟେ ବୋତଲ ଥଣ୍ଡା ପାଣି ହଜବେଣ୍ଡ ସବୁବେଳେ ନେଇକି ଯାଉଛନ୍ତି। ଆଉ ତ ସେପଟେ କ୍ଷୀର ବି ବସେଇଛି, ସେ ପିଇବେ। ତ ଏମିତି ସକାଳୁ ବହୁତ ବ୍ୟସ୍ତ ଭିତରେ ସବୁଦିନ ଯାଏ। ଆଉ କିନ୍ତୁ ଏଇ କାମଟା ହଜବେଣ୍ଡ ଅଫିସ୍ ପଳେଇଲା ପାଖରୁ ତାପରେ ଫ୍ରି, ନିଜ ମନ ଇଚ୍ଛା ହିସାବରେ କାମ କରିହେବ। କିନ୍ତୁ ମୋ ପାଖରେ ଜମା ଟାଇମ୍ ରହୁନି ୟୁଟ୍ୟୁବ୍ ପାଇଁ, ତ ସବୁବେଳେ ମୁଁ ବ୍ୟସ୍ତ ଭିତରେ ରହୁଛି। ଯେତେବେଳେ ଫ୍ରି ପାଏ ମୁଁ ଶୋଇକି ଟିକେ ରେଷ୍ଟ ନିଏ ଅଧଘଣ୍ଟେ ଘଣ୍ଟେ ଖରାବେଳେ, ନହେଲେ ଯେଉଁଦିନ ନ ପାଏ ତ ୟୁଟ୍ୟୁବ୍ କାମରେ ହିଁ ଲାଗେ। ତ ଏଠି ଦେଖନ୍ତୁ, ସବୁ ହେଇଗଲା ପରେ ହଜବେଣ୍ଡକୁ ଲଞ୍ଚ ପ୍ୟାକ୍ କରୁଛି। ରୁଟି, ଛତୁ ତରକାରୀ ପ୍ଲସ୍ ଏଇ ଯେଉଁ ଗାଜର ହାଲୁଆ କରିଥିଲି, ଆପଣମାନେ ତାକୁ ଗୋଟେ ପର୍ଯ୍ୟନ୍ତ ଫ୍ରିଜରେ ରଖି ଖାଇବେ, ବହୁତ ଟେଷ୍ଟି ଲାଗିବ। ତେବେ ତାକୁ ଲଞ୍ଚ ବକ୍ସରେ ପ୍ୟାକ୍ କରିକି ତାଙ୍କୁ ଦେଇଦେବି। ପାଣି ବି ଗରମ କରିଛି, ତାକୁ ବି ଦେଇଦେବି। ଦେଇସାରିକି ମୋର ଘର କାମ ଯାହା ଅଛି ସବୁ ସାରିବି, ତାପରେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ବହୁତ ବ୍ୟସ୍ତ ଅଛି ମୁଁ ସକାଳୁ, ଆଜି କଥା ହେବା ପାଇଁ ଟାଇମ୍ ନଥିଲା, ତ ସେଥିପାଇଁ। ହ୍ୟାଲୋ, ତ ମୁଁ ଗାଧୋଇ ପାଧେଇ ଖାଇ ପିଇ ସାରିକି ପୁରା ଫ୍ରେଶ୍ ହେଇକି ଆସିଗଲି। ଯେମିତି କହିଥିଲି ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରିବି, ଦେଖେଇବି ଆପଣମାନଙ୍କୁ, ଯେଉଁଟାକି ଗୋଟେ ମାନେ ନ୍ୟାଚୁରାଲ ହେୟାର ପ୍ୟାକ୍ ବା ହେୟାର ମାସ୍କ ଆପଣମାନେ କହିପାରିବେ, ପୁରା ପିଓର ଆଉ ଆୟୁର୍ବେଦିକର। ତ ମୁଁ ସେଇଟା ଦେଖୁଛି ଆପଣମାନଙ୍କୁ। ଆକ୍ଚୁଆଲି ଅରିଗେଞ୍ଜର, ଦେଖନ୍ତୁ, ଏଇଟା ଦେଖାହେଉନି ଠିକ୍ସେ। ହଁ, ଏ ଦେଖନ୍ତୁ, ଅରିଗେଞ୍ଜର ଏଇଟା। ଆଉ ଇଏ ଚାରିଟା ପାଉଡ଼ର ଆସିଛି ମୋ ପାଖକୁ, ଚାରିଟା: ରିଠା, ଆମଲା, ସିକାକାଇ ଆଉ ମୁଲତାନୀ ମିଟି। ଦେଖନ୍ତୁ, ଇଏ ହେଇଗଲା ରିଠା, ଇଏ ଆମଲା, ଇଏ ମୁଲତାନୀ ମିଟି। ଏ ଦେଖନ୍ତୁ, ଇଏ ଚାରିଟା ପାଉଡ଼ର। ଆଉ ଇଏ ଓନ୍ଲି ହେୟାର ମାସ୍କ ବା ହେୟାର ପ୍ୟାକ୍ ପାଇଁ। ଆଉ ଇଏ ବହୁତ ନ୍ୟାଚୁରାଲ, ମୁଁ ଗୋଟେ ଅଲରେଡ଼ି ଲଗେଇ ସାରିଛି। ଆଉ ଏଇଟା ଆମଲାର। ଏଇ ଯେଉଁ ଆମଲାଟା ମୋତେ ବେଶୀ ଫେଭରାଇଟ୍। ତିନିଟା ଯାକ ମୋର ବେଶୀ, ସରି, ଚାରିଟା ଯାକ ମୋର ବହୁତ ଫେଭରାଇଟ୍, ବଟ୍ ଆମଲା ମୋର ବେଶୀ ଫେଭରାଇଟ୍। ତ ସେଥିପାଇଁ ମୁଁ ଏଇଟା ଖୋଲି ଦେଇଛି ଅଲରେଡ଼ି। ଦେଖନ୍ତୁ, ଏଗୁଡ଼ା ମୁଁ ଖୋଲିନି। ଏ ଦେଖନ୍ତୁ, ଏଇଟା ମୁଁ ଖୋଲିକି ଥରେ ଲଗେଇ ଦେଇଛି। ଆଉ ଏଇଟା ବହୁତ ବଢ଼ିଆ ପ୍ରଡ଼କ୍ଟ।
ଆଉ ଇଏ ହେଇଛି ଅରିଗେନ୍ସର pure and natural premium amla powder, ଆଉ no added chemical, natural hair care। ମାନେ କିଛି କେମିକାଲ ଆଡ଼୍ ହେଇନି, ପୁରା ନ୍ୟାଚୁରାଲ ହେୟାର କେୟାର। ଆପଣମାନେ ସମସ୍ତେ ଜାଣିଥିବେ ଆୟୁର୍ବେଦିକର ସବୁ ଜିନିଷ, ଆମଲା, ଶିକାକାଇ ଆଉ ରିଠା ଆଉ ମୁଲତାନୀ ମିଟି, ଏଗୁଡ଼ା ବହୁତ ବଢ଼ିଆ ଜିନିଷ, ଆମ ଚୁଟି ପାଇଁ ବହୁତ ବଢ଼ିଆ। ଆଉ ୟାର ବି ଫେସ୍ ପ୍ୟାକ୍ ସବୁ ଆସୁଛି, ସେଇଟା ବି ବହୁତ ଭଲ। ମୁଁ ଆଜି କେବଳ ଆପଣମାନଙ୍କୁ ହେୟାର ପ୍ୟାକ୍ ବିଷୟରେ କହିବି, କାହିଁକିନା ଇଏ ବହୁତ ବଢ଼ିଆ। ମୁଁ ଦେଖିଲି ଯାହା ଆପଣଙ୍କ ଚୁଟିକୁ ହେଲ୍ଦି କରେଇବ, ମାନେ ଘନ କରେଇବ, ଲମ୍ବା କରେଇବ ଆଉ ବଢ଼ିଆ ସାଇନ୍ କରେଇବ, କଣ୍ଡିସନର କାମ ଦେବ, ଡେଣ୍ଡ୍ରଫ୍ ବି କମ୍ କରିବ। ବହୁତ ବଢ଼ିଆ ପ୍ରଡ଼କ୍ଟ। ଆଉ ମୁଁ ଏଇଟା ଥରେ ଲଗେଇଛି। ଆକ୍ଚୁଆଲି ମୁଁ ଗୋଟେ ଲଗେଇଛି, ଏଇଟା ଲଗେଇଛି, କେବଳ ଆମଲା ଲଗେଇଛି, କିନ୍ତୁ ମୁଁ ତିନିଟା ମିକ୍ସ କରି ଲଗେଇବି। ଆମଲା, ରିଠା, ଶିକାକାଇ ଏ ତିନିଟାକୁ ମିକ୍ସ କରିକି ମେହେନ୍ଦୀରେ ଲଗେଇବି, ଯେଉଁଟାକି ମୋ ଚୁଟି ପାଇଁ ବହୁତ ଫାଇଦା ଦେବ। ଆପଣ ଯଦି ମେହେନ୍ଦୀ ନ ଲଗାଉଛନ୍ତି ବି କିଛି ନାହିଁ, ଖାଲି ତିନିଟାକୁ ମିକ୍ସ କରିବେ ନର୍ମାଲ ପାଣିରେ, ଆଉ କିଛି ମିକ୍ସ କରିବେ ନର୍ମାଲ ପାଣିରେ। ଆଉ ମେହେନ୍ଦୀ ତ ମୁଁ ଲଗେଇବି, ଛାଡ଼ ସେଟା ମୁଁ କହୁନି, ଆପଣମାନେ କେମିତି ୟୁଜ୍ କରିବେ ମୁଁ ସେଇଟା କହୁଛି। ନର୍ମାଲ ପାଣିରେ ୟାକୁ ମିକ୍ସ କରିବେ, ତିନିଟା ଯଦି ଲଗେଇବେ, ଯେତିକି ଚୁଟି ଆପଣମାନଙ୍କର ସେଇ କ୍ୱାଣ୍ଟିଟିର ନେଇଯିବେ। ନେଇକି ତାକୁ 30 ମିନିଟ୍ ପାଇଁ ମାନେ ମିକ୍ସ କରିଦେବେ ପାଣିର। ମିକ୍ସ କରିକି ହେୟାରରେ ଯେମିତି ଆମେ ମେହେନ୍ଦୀ ଲଗାନ୍ତି ବା ହେୟାର ପ୍ୟାକ୍ ଯାହା ବି ଲଗାନ୍ତି, ଲଗେଇକି ତାକୁ ଅଧଘଣ୍ଟେ ଛାଡ଼ିଦେବେ। ଛାଡ଼ିଦେଇ ଖାଲି ୱାଶ୍ କରିବେ, ସାମ୍ପୁ କିଛି କରିବେନି। ଆଉ ଇଏ ବହୁତ ବଢ଼ିଆ କାମ ଦେଉଛି। ମୁଁ କିନ୍ତୁ ଏବେ ଟିକେ ଶୀତ ପଡ଼ିଛି ତ ସେଥିପାଇଁ ଖାଲି ଗୋଟେ ଜିନିଷ ଲଗେଇକି ମୁଁ ମାନେ ବହୁତ ଜଲ୍ଦି ମୁଁ ଧୋଇ ଦେଇଥିଲି। ଟିକେ ଶୀତ କମିଲେ ମୁଁ ଏଗୁଡ଼ା କେମିତି ଲଗାଉଛି, କ'ଣ କରୁଛି, ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ମୁଲତାନୀ ମିଟି ତ ଆପଣମାନେ ଜାଣିଛନ୍ତି। ମୁଲତାନୀ ମିଟି ଆଗରୁ ଯେଉଁ ଆମର ଯେତେବେଳେ ସାବୁନ ସାମ୍ପୁ ନଥିଲା, ମାଟିରେ ଚୁଟି ଧୋଉଥିଲେ, ମାଟିରେ ହିଁ ଚୁଟିକି ଧୁଅନ୍ତି, ଯେଉଁଟାକି ଆଗକାଳ ଦେଖନ୍ତୁ ସମସ୍ତଙ୍କ ଚୁଟି କେତେ ହେଲ୍ଦି, କଳା, ମାନେ ଧଳା ହେଉନଥିଲା ଜଲ୍ଦି, କେତେ ସୁନ୍ଦର ଥିଲା। ମେହେନ୍ଦି ତ ନଥିଲା, ଆପଣମାନେ ଜାଣିଥିବେ। ତ ମୁଲତାନୀ ମିଟିର କେତେ ଗୁଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଏସବୁ ଆମାଜନ୍ ଆଉ ଫ୍ଲିପକାର୍ଟରେ ହିଁ ମିଳୁଛି। ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ୟାର ଲିଙ୍କ୍ ମୁଁ ଦେଇଦେବି। ମୋ ଲିଙ୍କ୍ ଥ୍ରୁରୁ ଯାଇକି ଆପଣମାନେ କିଣନ୍ତୁ, ଆପଣମାନଙ୍କୁ କିଛି ଡିସକାଉଣ୍ଟ ପଡ଼ିଯିବ। ବାସ୍, ଏଇ ବହୁତ ନ୍ୟାଚୁରାଲ ପିଓର, ଇଏ ସବୁତକ ପୁରା ନ୍ୟାଚୁରାଲ, ଆଉ କିଛି କେମିକାଲ ସବୁ କେଉଁଥିରେ ବି କେମିକାଲ ଆଡ଼୍ ନାହିଁ। ଶିକାକାଇରେ ବି ନୋ କେମିକାଲ, ରିଠାରେ ବି ନୋ କେମିକାଲ। ୟାର ମେନ୍ ଗୁଣ ହେଲା ଚୁଟିକି ହେଲ୍ଦି ରଖିବ ଆଉ ଷ୍ଟ୍ରଙ୍ଗ ବନେଇବ, ଚୁଟି ବଢ଼ିବ ଜଲ୍ଦି, ଡେଣ୍ଡ୍ରଫ୍ ଫ୍ରି କରିବ, ଆପଣଙ୍କ ସ୍କିନ୍କୁ ସାଇନିଂ କରିବ। ବହୁତ ସାରା ଗୁଣ ୟାର ଅଛି, କେବଳ ଗୋଟେ ଗୁଣ ନୁହେଁ, ବହୁତ ସାରା ଗୁଣ ଅଛି। ତ ଆପଣମାନେ ମୋ ଲିଙ୍କ୍ ଥ୍ରୁରେ ଯାଇକି କିଣନ୍ତୁ, ଆପଣମାନଙ୍କୁ ଡିସକାଉଣ୍ଟ ବି କିଛି ମିଳିଯିବ। ତ ଦେଖନ୍ତୁ, ମୁଁ ଲିଙ୍କ୍ ଆଜି ଦେଇଦେବି, ଆପଣମାନେ ଦେଖିଦେବେ, ଠିକ୍ ଅଛି? ତ ଚାଲନ୍ତୁ ଏବେ କିଚେନକୁ ଯିବା। ବହୁତ କହିଦେଲେଣି, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ତ ମୁଁ ଆସିଗଲି କିଚେନକୁ। ଆକ୍ଚୁଆଲି ଆଜି ପଖାଳ ଖାଇବି ମୁଁ, କାହିଁକିନା କାଲି ପ୍ରେସରରେ ଅଳ୍ପ ଦୁଇଟା ଭାତ ତିଆରି କରିଦେଇଥିଲି, ସେଇଟା ଅଛି। ଆଉ ପ୍ରେସରରେ ଭାତ ରଖିଲା ମାନେ ଗରମ ଭାତ ଖାଇବାକୁ ଇଚ୍ଛା ହୁଏନି, ତ ଅଳ୍ପ ପାଣି ମିଶାଇ ଦେଇଥିଲି। ଆଉ ଥଣ୍ଡା ବର୍ଷା ତ ହେଉଥିଲା, ତାପରେ ଶୀତ ତ ଅଛି, ଭାତ ତ ଜମା ଯେମିତି ଓଡ଼ିଶା ପଖାଳ ଭଳିଆ ଜମା ନୁହେଁ, ତଥାପି ଖାଇବି ଟିକେ ମନ ବୁଝିବା ପାଇଁ। ଗାଁରୁ ଆସିଲିଣି ଯେଉଁ 2 ମାସ ହେଲାଣି, ଜମା ବି ପଖାଳ ଖାଇନି। ଆଉ ଆକ୍ଚୁଆଲି ଯଦି ଜାଣିବେ ହଜବେଣ୍ଡ ପାଟି ବି କରିବେ, କିନ୍ତୁ ସେ ଜାଣିବେ ତ ନିଶ୍ଚୟ ମୁଁ ଭିଡ଼ିଓ ଅପଲୋଡ଼ କରିବି। କିନ୍ତୁ ଜାଣିଲେ ନା ଚୁପ୍ ରହିଯିବେ, କିଛି କହିବେନି। କହିଲେ ସିନା କିଛି ସେ ମାନେ ରାଗିବେ, କ'ଣ କରିବେ? ଚୁପ୍ ରହିଗଲେ ଆଉ କିଛି ରାଗ ନାହିଁ। ତ ଆକ୍ଚୁଆଲି ଆଜି ହେଉଛି ମାଛ ଭଜା କରିବି ପଖାଳ ସାଙ୍ଗରେ, ତ ବହୁତ ଭଲ ଲାଗିବ ମାଛ ଭଜା। ଆଉ ଚିକେନର କିଛି ମାନେ ଏଇ ଯେଉଁ ବୋନଲେସ୍ ଚିକେନ ମୋ ପାଖରେ ଅଛି, ତାକୁ କ'ଣ କରିବି, ପକୋଡ଼ା କରିଦେବି। ଆଉ ଛତୁ ଭଜା ଯେଉଁ ସକାଳେ କରିଥିଲି ସିଏ ଅଛି, ଆଳୁ ଚକଟା ମୋର ଫେଭରାଇଟ୍ ଏତିକି। ମୋର ଚିକେନ ନା ସରି ପଖାଳ ସହିତ ନା ମୋର ମାଛ ଭଜା ଆଳୁ ଚକଟା ବେଶୀ ଫେଭରାଇଟ୍, ସେଇଟା ତ କରିଛି। ପ୍ଲସ୍ ଚିକେନ ଭଜା, ଚିକେନକୁ ଟିକେ ପକୁଡ଼ି କରିଦେବି ଅଛି, ଆଉ ଛତୁ ଭଜା। ତ ଚାଲନ୍ତୁ ପ୍ରିପାରେସନ୍ ଆରମ୍ଭ କରିବା, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି ଫ୍ରି ହେଲେ। ତ ଯେମିତି କହିଲି, ଆଜି ମାଛ ଭାଜି, ମାଛ ମାନେ ଖାଲି ମାଛ ଭାଜିବିନି, ମସଲା ଦିଆ ମାଛ ଭଜା କରିବି। ଖାଲି ତ ବହୁତ ଭଲ ଲାଗେ, କିନ୍ତୁ ମସଲା ଦେଇକି ଆଜି ମୁଁ କରିବି। ତ ଦେଖନ୍ତୁ, 6 ପିସ୍ ମାଛ ନେଇଛି ଆମ 3 ଜଣଙ୍କ ପାଇଁ। ହଜବେଣ୍ଡ ତ ରାତିରେ ଆସେ, ବାକି ମାଛ ମୁଁ ରଖିଦେଇଛି ସେମିତି ଧୋଇକି ଫ୍ରିଜରରେ, ରାତିରେ ରୋଷେଇ କରିବି। ଆଉ ଦେଖନ୍ତୁ, ମାଛକୁ ଭଲ ଭାବରେ ଧୋଇକି ତାପରେ ଲୁଣ, ହଳଦୀ, ଧନିଆ ପାଉଡ଼ର ମୁଁ ଦେଇଦେଲି, ଆଉ ଟିକେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଟିକେ ଅଧିକା ଦେଇଛି, କାହିଁକିନା କଲର୍ ଟିକେ ଭଲ ଆସିବ। ତାପରେ ସୋରିଷ ତେଲ ଦେଇଦେଲି ଗୋଟେ ଚାମଚ, ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଆଉ ମୁଁ ଦେବି ଏଠି କର୍ଣ୍ଣଫ୍ଲୋର୍ ଦେବି, ବେସନ କି ମଇଦା ଦେବିନି, ଓନ୍ଲି କର୍ଣ୍ଣଫ୍ଲୋର୍ ଦେବି 1ରୁ 1.5 ଚାମଚ। ଆପଣ ଗୋଟେ ଚାମଚ ଦେବେ, 1.5 ଚାମଚରୁ ଟିକେ କମ୍ ଦେଇଛି ମୁଁ, ଆଉ ଗୋଟେ ଚାମଚରୁ ଟିକେ ଅଧିକା ଦେଇକି ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବି। ସବୁ ଏଇ ଯେଉଁ ମସଲା ଗୁଡ଼ିକ ମାଛ ସହିତ ଭଲସେ ଆମେ ମ୍ୟାରିନେଟ୍ କରିକି ତାକୁ ରଖିଦେବା ଅଧଘଣ୍ଟେ, ତାପରେ ଆମେ ତାକୁ ଫ୍ରାଏ କରିବା। କାହିଁକିନା ଟିକେ ଯେତେ ଅଧିକା ଘଣ୍ଟେ ବି ରଖିଲେ ବହୁତ ଭଲ, ଯେତେ ଟାଇମ୍ ଅଛି ତାହେଲେ ଆପଣମାନେ ଘଣ୍ଟେ ରଖିଦେବେ, ତାପରେ ଭାଜିକି ଖାଇବେ। ସିରିୟସଲି ବହୁତ ବଢ଼ିଆ ହେଇଥିଲା ମାଛ ଭଜାଟା। ହଁ, ତାପରେ ଦେଖିପାରୁଥିବେ ସେପଟେ କିଛି ଚିକେନ୍ ଅଛି, ମୁଁ ଯେମିତି କହିଥିଲି ବୋନଲେସ୍ ଚିକେନ୍, ତାକୁ ବି ଟିକେ ଆଜି ପକୁଡ଼ି ବନେଇଦେବି। ସେମ୍ ପ୍ରୋସେସ୍ ଯେମିତି ଆଗରୁ କରିଥିଲି ଆପଣମାନଙ୍କୁ ଦେଖେଇଛି, ଆଉ କ'ଣ ଆଉ ବେଶୀ କିଛି ଦେଖାଉନି, ମୁଁ ଓନ୍ଲି ମିକ୍ସ କରିଦେଉଛି ସବୁ ଜିନିଷ ସେଥିରେ।
ତ ଯେତେବେଳେ ବି ମୁଁ ଚିକେନ୍ ଆଣେ ନା, ଯେଉଁ ବୋନଲେସ୍ ଚିକେନ୍ ଥାଏ, ମୁଁ ତାକୁ ଅଲଗା ବାହାର କରି ରଖିଦିଏ, କାହିଁକିନା ବୋନଲେସ୍ ଚିକେନ୍ ଗୁଡ଼ା ଯଦି ଆମେ ଚିକେନ୍ କଷାରେ ତରକାରୀ କରନ୍ତି, ସେଇଟା ଚୋବେଇବା ପାଇଁ କେହି ପସନ୍ଦ କରନ୍ତିନି ଆମର। ସେଥିପାଇଁ ମୁଁ ଅଳ୍ପ ଟିକେ ହଉ ପଛେ, 100-200 ହଉ ପଛେ, ମୁଁ ଅଲଗା ରଖିଦେଇଥିଲି। କିଛି ନହେଲେ ଅଲଗା ମାନେ ଚିକେନ୍ ଫ୍ରାଏଡ଼୍ ରାଇସ୍ କରିପାରିବେ, ଚିକେନ୍ ପକୋଡ଼ା କରିପାରିବେ, କିଛି ଗୋଟେ ଅଲଗା ଆଇଟମ୍ କରିପାରିବେ, ଡବଲ୍ ଆଇଟମ୍ ହେଇଯିବ କି ଚିକେନ୍ରେ ଆପଣଙ୍କର। ସେଥିପାଇଁ ବାହାର କରି ରଖିଦେଇଥିଲି। ତାପରେ ସେଥିରେ ଦେଖ, ଯେମିତି ମୁଁ ଚିକେନ୍ ପକୋଡ଼ା ବହୁତ ଏବେ ରିସେଣ୍ଟ ମୁଁ ସେୟାର କରିଥିଲି, ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍, ମଇଦା 1 ଚାମଚ, 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ମଇଦା। ଅଣ୍ଡା ଥିବ ଯଦି ଅଣ୍ଡା ଦେବେ, ମୋ ପାଖରେ ଅଣ୍ଡା ନଥିଲା, ମୁଁ ସେମିତି ହିଁ ମିକ୍ସ କରିକି ତାକୁ ପକୋଡ଼ି ବନେଇଦେବି। ଏବେ ରଖିଦେବି ଅଧଘଣ୍ଟେ। ତ ଦେଖନ୍ତୁ, ଦୁଇଟା ମାଛ, ଚିକେନ୍ ସବୁ ଅଧଘଣ୍ଟେ ରଖିସାରିଲା ପରେ ଆସିଗଲି ଫ୍ରାଏ କରିବା ପାଇଁ। ତ ଏଠି ତେଲ ଦେଉଛି, ପ୍ରଥମେ ମାଛକୁ ଫ୍ରାଏ କରିବି, ତାପରେ ଚିକେନ୍ ଛାଣିବି, ପକୋଡ଼ା ବନେଇବି। ଆଉ ସେପଟେ ଆଳୁ ସିଝେଇ ଦେଇଛି ପ୍ରେସର କୁକରରେ। ବାସ୍, ଏଇ ଆମର ଆଜି ଲଞ୍ଚ ହେବ। ଦେଖନ୍ତୁ, ଏଇ ମାଛ ସବୁ ମସଲା ଯାହା ବି ଅଛି ଏଠି ମୁଁ ତା ଉପରେ ସବୁ ଦେଇଦେଉଛି। ଆଉ ବଢ଼ିଆ କିଣି କ୍ରିସ୍ପି କ୍ରିସ୍ପି ଭଜା ହେବ, ଦେଖିବେ। ଆଉ ଏମିତିଆ ଭଜା କରିକି ପଖାଳ ଭାତ ଖାଆନ୍ତୁ, କାହିଁକିନା ଓଡ଼ିଶାରେ ତ ଶୀତ ବେଶୀ ନାହିଁ, ଗରମ କ'ଣ ଲାଗୁଛି ଟିକେ ଟିକେ। ତ ଆପଣମାନେ ଖରାରେ ବସିକି ବି ପଖାଳ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଏମିତି ମାଛ। ତାପରେ ଦୁଇ ପଟ ଜାଗା ଭଲସେ ଫ୍ରାଏ କରିଦେଉଛି ମୁଁ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମାଛକୁ ଏଠି ଫ୍ରାଏ କଲି ମୁଁ। ତ ଗୋଟେ ସାଇଡ଼୍ ଟିକେ ହେଇଗଲା ପରେ ମୁଁ ତାକୁ ଲଉଟେଇ ଦେଉଛି, କାହିଁକିନା ଆମର ଯେଉଁ କର୍ଣ୍ଣଫ୍ଲୋର୍ ଦିଆଯାଇଛି ସେଇଟା ଜଲ୍ଦି ଫ୍ରାଏ ହେଇଯାଏ। କିନ୍ତୁ ଏପଟ ସେପଟ କରିକି ଆପଣମାନେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲସେ ଫ୍ରାଏ କରିବେ, ତାପରେ ବାହାର କରିଦେବେ। ଆଉ ତ ଦେଖିପାରୁଥିବେ, ଏଠି ମାଛ ଭଜା ଆମର ଦୁଇ ସାଇଡ଼୍ ଯାକ ପୁରା ଭଲସେ ଭଜା ହୁଏ, ଭାଜିଛି। ମୁଁ ଏମିତି ହିଁ ଟିକେ ଭଲସେ କଡ଼ା କରିକି ଫ୍ରାଏ କରେ। ଆଉ ତ ସେଥିପାଇଁ ହେଇଗଲା। ଆଉ ଦୁଇଟା ସେ ଯେଉଁ ଛୋଟ ମାଛଟା ଅଛି, ସେ ଟିକେ ସାଇଡ଼୍ଟା ଫ୍ରାଏ କରିବି। କରିସାରିଲା ପରେ ହେଇଗଲାଣି ଅଲରେଡ଼ି, ଟିକେ ଟିକେ ମୁଁ ତାକୁ ଟିକେ ତେଲ ରଖିଦେଉଛି, କାହିଁକିନା ଫ୍ରାଏ ହେଇଯିବ। ତ ମାଛ ଭଜା ଆମର ରେଡ଼ି ହେଇଗଲା। କେମିତି ଦେଖାଯାଉଛି ମୋତେ ନିଶ୍ଚୟ କହିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ତ ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ। ତାପରେ ମାଛ ଭଜା କରିସାରିଲା ପରେ ମୁଁ ସେମ୍ ତେଲ ଯେଉଁ ଥିଲା ବଳିଥିଲା, ବାକି ଯେଉଁ ତେଲ ଟିକେ ତାକୁ ମୁଁ ଅଛି ଚିକେନ୍ ପକୋଡ଼ା କରିଦେଉଛି ସେଥିରେ। ଆଉ ଏଇ କଡ଼େଇଟା କେବଳ ସ୍ପେସିଆଲି ମୋର ଏଇ ଚିକେନ୍ ପାଇଁ, ଏଇ ମାନେ ଛଣାଛଣି ପାଇଁ, ଆଇଁଷ ଛଣାଛଣି ପାଇଁ ଏଇ କଡ଼େଇଟା। ଆଉ ମାନେ ଭେଜ୍ ଛଣାଛଣି ପାଇଁ ଅଲଗା ଗୋଟେ କଡ଼େଇ ଅଛି, ତ ସେଥିରେ ହିଁ ମୁଁ କରିଦେଉଛି। ଆଗରୁ ଦେଖେଇଛି ମୁଁ, ସେଥିପାଇଁ ବେଶୀ କିଛି କହୁନି। ତ ସେମ୍ ପ୍ରୋସେସ୍ରେ ଏଠି ଆମେ ଚିକେନ୍ ପକୋଡ଼ା ଛାଣିଦେବା। ଆଉ ଚିକେନ୍ ପକୋଡ଼ା ବି ଏଠି ମୋର ଫାଷ୍ଟ ଥରଟା ରେଡ଼ି ହେଇଗଲା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, କାରଣ ଚିକେନ୍ ଭିତରଟା ବି ସିଝିବାର ଅଛି, ମୁଁ ଯେମିତି କହିଥିଲି। ଆଉ ତ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ପିଲାମାନେ ମୋର ଖୁସିରେ ବି ଖାଇଦେଲେ, କାହିଁକିନା ମାଛ ଭଜା ତ ମାମାଲିର ବେଶୀ ଫେଭରାଇଟ୍ ଆଉ ଚିକେନ୍ ବୁବୁର ବେଶୀ ଫେଭରାଇଟ୍। ଚିକେନ୍ ତା ମାନେ ନୁହେଁ ଯେ ବୁବୁର ବି ନୁହେଁ। ତ ଏଠି ରେଡ଼ି ହେଇଗଲା ଦେଖନ୍ତୁ ଆମର ଚିକେନ୍, ଯେଉଁ ଚିକେନ୍ ପକୋଡ଼ା ଥରେ ଭାଜିକି ଆଉ ଥରେ ମୁଁ ଫ୍ରାଏ କରିଦେଉଛି, ତାପରେ ମୁଁ ଥାଳି ରେଡ଼ି କରିଦିଏ। ତ ଦେଖନ୍ତୁ, ଆମର ପଖାଳ କଂସା ରେଡ଼ି ହେଇଗଲା। ଯେମିତି କହିଥିଲି, ମାଛ ଭଜା, ଚିକେନ୍ ପକୋଡ଼ା, ଆଳୁ ଚକଟା ଆଉ ଛତୁ ଭଜା। ତ ଏତିକି ଏତିକି ସଫିସିଏଣ୍ଟ। ଆଉ ଅଧିକା କିଛି ଆଇଟମ୍ ବନେଇଲେ ନା ଖାଇବାକୁ ମାନେ କାହାକୁ ଖାଇବୁ କାହାକୁ ଖାଇବୁ କହିକି ଇଣ୍ଟରେଷ୍ଟ ହୁଏନି ଖାଇବା ପାଇଁ, ମୁଁ ବେଶୀ ଖାଇପାରେନି। ତ ସେଥିପାଇଁ ଏତିକି। ଆଉ ଆମେ ମା ଛୁଆ ତିନି ଜଣ, ବୁବୁ ତାର ଗରମ ଭାତ ଖାଇବ, ମାମାଲିର ମୋର ପଖାଳ।
କି ମୁଁ କଣ ତମର କଣ ନିଗାଡ଼ି?
ଆଉ ତ ଏ ଦେଖନ୍ତୁ, ଏଠି ହେଇଗଲା। ତ ଆମେ ଏବେ ଖାଉଛୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଦେଖନ୍ତୁ, ପଖାଳ ଯେଉଁ ଆଣିଥିଲି ସେଟା ଅଧା କରିଦେଲି, ମାମାଲିର ଅଧା, ମୋର ଅଧା, ବାକି ଏଠି ଆମେ ଖାଉଛୁ। ବୁବୁ ବି ଆସିଯିବ, ସିଏ ଗରମ ଖାଉଛି, କହିଲା ତମେମାନେ କଂସାରେ ଖାଉଛ ତ ମୁଁ ବି ଗରମ ଭାତ କଂସାରେ ଖାଇବି। ତ ଏଇ ଦେଖନ୍ତୁ, ଆମେ ସବୁ ଏଠି ବସିକି ଖାଉଛୁ। ଆଉ ଆଜି ହେଉଛି ଜଣେ ମୋର ସବସ୍କ୍ରାଇବର, ସବସ୍କ୍ରାଇବର ତ ନୁହେଁ, ତାଙ୍କ ପୁଅ ନାଁରେ ସେ ତାଙ୍କର ଆକାଉଣ୍ଟ ଅଛି। ତ ଦେବୀ ପ୍ରସାଦ ତାଙ୍କ ପୁଅ ନାଁ। ତ ତାଙ୍କ କହିଥିଲେ ମୋ ପୁଅ ନାଁ ଦେବୀ ପ୍ରସାଦ, ତାଙ୍କୁ ହେଉଛି ୱିଶ୍ କରିଦେବେ 8ରେ, ଆଜି ତା 8 ଜାନୁଆରୀ ତା ବାର୍ଥଡେ। ତ ହ୍ୟାପି ବାର୍ଥଡେ ଦେବୀ ପ୍ରସାଦ ବେଟା, many many happy returns of the day। ଭଗବାନ ତମର ବହୁତ ସାରା ମଙ୍ଗଳ କରନ୍ତୁ, ବହୁତ ଭଲ ପାଠ ପଢ଼, ସୁସ୍ଥ ରୁହ ଆଉ ଲାଇଫରେ ବହୁତ ଆଗକୁ ବଢ଼। ତ ବାସ୍, ଏଇ ଥିଲା ଆମର ଆଜିର ବ୍ଲଗ୍। ତ ଏଇ ଆମେ ଖାଉଛୁ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆରାମରେ ବସିକି ଟିକେ କଥା ହେବି। ତ ଖିଆ ପିଆ ସରିଲା ପଖାଳ। ଆଜି ପଖାଳ ଖାଇ ମାମାଲୁ ମୋର ପଖାଳ ଖାଇଲି, ବୁବୁ ଖାଇଲା ଏକୁଟିଆ ଗରମ। କେମିତି ଲାଗିଲା ମାମାଲୁ? କେମିତି ଲାଗିଲା ମାମାଲୁ ପଖାଳ? ସିଧା ବସୁନ ତ ମୁହଁ ଦେଖାଉନି। ମଜା ନା? ଆଉ ପଖାଳ ସତରେ ମାମାଲିର ବହୁତ ଫେଭରାଇଟ୍, ବୁବୁ ବି ଭଲ ପାଏ। କିନ୍ତୁ ଏ ଶୀତ ଯେଉଁ ହେଉଛି, ଆଉ ଯେତିକି ପଖାଳ ଥିଲା ମାମାଲିର ମୋର ହେଇଗଲା। ବୁବୁ ଖାଇନଥାନ୍ତା, ଗରମ ଭାତ କଲି, ବୁବୁ ଖାଇଲା, ଆମର ପଖାଳ। ତ ଏବେ ଆସିଲି, ବ୍ଲାଙ୍କେଟ୍ ଭିତରେ ପଶିଲି। ପ୍ଲସ୍ ଆଜିର ବ୍ଲଗ୍ଟା, ଏଇ ବ୍ଲଗ୍ଟାକୁ ମୁଁ ଆଜି ଅପଲୋଡ଼ କରିବି, ତ ଆପଣମାନେ ଦେଖନ୍ତୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଅପଲୋଡ଼ କରିବାର ଅଛି ମୋତେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.
Bye bye.